ଜୟ ଜଗନ୍ନାଥ। ଆମେ କଥା ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର 16 କଳା ବିଷୟରେ। ଏବେ ଆମେ ଜାଣିବା ପ୍ରଭୁ ଜଗନ୍ନାଥଙ୍କର ନବମ କଳା ପରା। ପରା ହେଉଛି ଏପରି ଏକ କଳା ଯାହା ନୂଆ ଦିଶା ଅଙ୍କନ କରିବା ସହିତ ଅମୃତ ପାଇବାର ଲକ୍ଷ୍ୟରେ ନିଜକୁ ଗତିଶୀଳ କରିବା ଏବଂ ପରା ହେଉଛି ଏମିତି କଳା, ଅମୃତ ପାଇବାର ପଥକୁ ଉନ୍ମୁକ୍ତ କରିବାର ଏକ ନିଦର୍ଶନ। ପରା ଅମୃତର ନିକଟବର୍ତ୍ତୀ କରାଇବାର ହେଉଛି ଏକ ମାଧ୍ୟମ। ପରା ନୂଆ ଦିଶା ତିଆରି କରିଥାଏ। ଜୀବନରେ ବହୁ ଝଡ଼ ଝଞ୍ଜା ସବୁ ଗଲା ପରେ ଆମେ ଯଦି ପ୍ରଭୁ ଜଗନ୍ନାଥ ମାର୍ଗୀ ହେଇଯିବା, ସମର୍ପଣ ଭାବ କରିଦେବା, ତେବେ ଆମ ଭିତରେ ତିଆରି ହୁଏ ପରା। ଆଉ ସେଇ ପରା ଅମୃତ ପାନ କରିବାର, ଅମୃତାୟନ ହେବାର ଏକ ମାର୍ଗ ପ୍ରତିଷ୍ଠା କରିଥାଏ। ଆମେ ଅମୃତ ପାଇଁ ଗତିଶୀଳ ହେଇଥାଉ। ଅମୃତ ପାଇବାର ମାର୍ଗ ଉନ୍ମୁକ୍ତ ହେଇଯାଇଥାଏ ଯେତେବେଳେ ଆମେ ଲୋଭ, ମୋହ, ମାୟା ସବୁଥିରୁ ମୁକ୍ତି ହେଇଗଲେ, ସମର୍ପଣ ଭାବ ଆମ ଭିତରେ ଆସିଗଲା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପିତ ହେଇଗଲେ, ଆମେ ସତ୍ ଚିନ୍ତା ଭିତରକୁ ଚାଲିଯିବା, ଶାନ୍ତଚିତ ଭିତରକୁ ଚାଲିଯିବା, ଅମୃତାୟନ ଭିତରକୁ ଚାଲିଯିବା, ଦୀପିକା ଭିତରକୁ ଚାଲିଯିବା, ତ ଆମ ଭିତରେ ସୃଷ୍ଟି ହେବ ଅମୃତାୟନ ଯୋଗ, ଅମୃତପାନର ଯୋଗ। ଆଉ ଏଇ ଯୋଗକୁ ତିଆରି କରିବ ପରା, ଏକ ନୂତନ ସୁଯୋଗ, ଅମୃତ ପାଇବାର ସୁଯୋଗ ତିଆରି କରିଥାଏ, ଯୋଗ ତିଆରି କରିଥାଏ ଆଉ ସେ ଆଡ଼କୁ ଗତିଶୀଳ କରିଥାଏ। ଏଇ ହେଉଛି ନବମ କଳା। ଜୟ ଜଗନ୍ନାଥ।